ଭିଜିଲାନ୍ସ ଜାଲରେ କାର୍ଯ୍ଯନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଚିଣ୍ଡା କାର୍ଯ୍ଯନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଝାରସୁଗୁଡ଼ା ସହର ଗୁଜୁରାଟୀ ପଡ଼ାରେ ଥିବା ଜିତେନ୍ଦ୍ରଙ୍କ ଭଡ଼ା ଘର, କୁଚିଣ୍ଡା ଏନ୍ଏସି ମ୍ୟୁନିସିପାଲିଟି ଅଫିସ ସହ ଚାରୋଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରାଯାଇଛି।
ମୁଁ କିଛି କହିବାର ନାହିଁ। ଏଲିଗେସନ୍ ଏମିତି ଯେ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କଲେ ଲୋକଙ୍କ ପରସେପସନ୍ ଥାଏ ଯେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ corrupt official and they have much assets disputed to their known income, known source of income, so that it is common affairs, and I welcome all the vigilance squads to search my homes. They have produced me warrant issued by the competent court, and it is nothing to be worried, and I also and my family also supports the entire team.
ତାଙ୍କ ନାମରେ ଅଭିଯୋଗ ଥିଲା ଆୟ ବହିର୍ଭୂତ କଲେକ୍ସନର, ସେଥିପାଇଁ 6 ଜାଗା ରେଡ଼ ଚାଲିଛି। ତାଙ୍କର ଗୁଜୁରାଟୀ କଲୋନୀ ଝାରସୁଗୁଡ଼ା ଏ ଘର, ଆଉ ତାଙ୍କର ତହସିଲ ଅଫିସ ରୋଡ଼ ଆମର ଝାରସୁଗୁଡ଼ା ସେଠି ଗୋଟେ ଘର, NSC office କୁଚିଣ୍ଡା, ଆଉ ନିଜ ଘର କୋଲାବିରା, ଶ୍ୱଶୁର ଘର ହେଉଛି କାଇଁସିର, ତାର ଆଉ ଗୋଟେ ବିଲ୍ଡିଂ ଅଛି କାଇଁସିର। ଟୋଟାଲ୍ 6 ଜାଗା ରେଡ଼ ଚାଲିଛି।